ଏକାନ୍ତ ବ୍ୟକ୍ତିଗତ। ନାଇଁ, କବିତାର ଶୀର୍ଷକ ଏକାନ୍ତ ବ୍ୟକ୍ତିଗତ। ସ୍ୱରଚିତ କବିତା ଆବୃତ୍ତି କରୁଛି ମୁଁ ବିଭୂତି ମହାପାତ୍ର। ଏକାନ୍ତ ବ୍ୟକ୍ତିଗତ। ଏକାନ୍ତ ବ୍ୟକ୍ତିଗତ ହୋଇ କ'ଣ କିଛି ରହେ? ଏକାତ୍ମ ହୋଇସାରିଲା ପରେ ତୋ ସହ, ଅଜାଡ଼ି ଦେଇସାରିଲା ପରେ ତୋ କାନିରେ ପୁଞ୍ଜି ସାରା ଜୀବନର ହସ କାନ୍ଦ ଲହୁ ଲୁହ, ବ୍ୟକ୍ତ ଅବ୍ୟକ୍ତ ଶବ୍ଦ ନିଶବ୍ଦର, ଏମିତି କେମିତି ହୁଏ? ଚାହିଁବା ଆଗରୁ, ଛୁଇଁବା ଆଗରୁ ତୋତେ ଅଜାଣତେ ସଞ୍ଚରି ଯାଏ ଶିହରଣ ମୋର ସର୍ବାଙ୍ଗରେ, ଗୁଞ୍ଜରି ଉଠେ ପ୍ରେମ ମନ୍ତ୍ର ବାୟୁମଣ୍ଡଳରେ। ଆତ୍ମବିହ୍ୱଳତାରେ ଲୀନ ହୋଇ ନିଜେ ହିଁ ନିଜକୁ ମୁଁ ଖୋଜେ ବୃଥାଟାରେ। କହିପାରିନି ତୋତେ ସେ କଥା, ଯାହା ସବୁ କହିବାର ଥିଲା ଏକାନ୍ତରେ। ଏଇ ନେ, ପଢ଼ି ନେବୁ ଅନ୍ତରର ଗାଥା ବ୍ୟଥା। ସମର୍ପି ଦେଲି ଥାକ ଥାକ କବିତାର ପାଣ୍ଡୁଲିପି, ସାଇତି ରଖିଥିଲି ଯାହା ଅତି ଗୋପନରେ, ସାତତାଳ ପାଣି ତଳେ ସିନ୍ଦୁକ ଭିତରେ। ମୁଁ ଆଉ ମୋର ହୋଇନାହିଁ, ଭିନ୍ନ ନୁହେଁ, ଲୀନ ଆଜି ତୋରି ଭିତରେ।